ହ୍ୟାଲୋ ଗାଇସ୍, ପୁଣି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବି ଆପଣମାନଙ୍କୁ ମୁଁ 3 ମାସରେ କେମିତି 500 ସବସ୍କ୍ରାଇବର ଗେନ୍ କଲି, 500 ସବସ୍କ୍ରାଇବର ବଢ଼େଇଲି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ 500 ସବସ୍କ୍ରାଇବର କ'ଣ, 100 ସବସ୍କ୍ରାଇବର ବି ପୁରା କରିବେ ନାହିଁ। ତ ଏଇ ଭିଡ଼ିଓକୁ ନିହାତି ଭାବରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକରି ସବସ୍କ୍ରାଇବର ବଢ଼େଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ ତ କରିଦେବ। ମୁଁ ବି କରିଥିଲି। ମୁଁ ବି ଜାଣିନଥିଲି ଏମିତି ସବସ୍କ୍ରାଇବର କେମିତି, ମାନେ ସବସ୍କ୍ରାଇବର ବଢ଼ୁନାହିଁ, ମୋର ବି ବଢ଼ୁନଥିଲା। ଆଉ ତାପରେ ମୁଁ ଗୋଟେ ବୁଦ୍ଧି ଖଟେଇଲି। ତାପରେ ଏତେ ମୁଁ ସବସ୍କ୍ରାଇବର ଗେନ୍ କରିଛି 3 ମାସ ଭିତରେ 500 ସବସ୍କ୍ରାଇବର। ତ 500 ସବସ୍କ୍ରାଇବର କେମିତି ବଢ଼େଇବ, ଚାଲ ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ଭିଡ଼ିଓ ବି ଦୁଇ ତିନିଟା ଚାରିଟା ଯେତେ ବି ଅପଲୋଡ଼ କରିଛନ୍ତି, କିନ୍ତୁ ଲୋକଙ୍କ ପାଖକୁ ପହଞ୍ଚୁନାହିଁ ଭିଡ଼ିଓ। ତ ଆପଣ କ'ଣ ଭୁଲ କରିଦେଉଛନ୍ତି କି, ନୂଆ ଚ୍ୟାନେଲ୍ ଯଦି ଖୋଲିଛନ୍ତି ଆଉ ଆପଣ ଜମାରୁ ସେୟାର ବି କରୁନାହାନ୍ତି। ଆଉ ଯଦି ସେୟାର କରୁଛନ୍ତି, ଆପଣମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଷ୍ଟୋରି ଦେଉଛନ୍ତି ଆଉ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, ତାହେଲେ କ'ଣ କରିବେ ଆପଣ? ମୁଁ ବି ସେମିତି କରୁଥିଲି, ଆପଣଙ୍କ ଭଳିଆ ଷ୍ଟୋରି ଦେଉଥିଲି ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ସବୁଠି ଦେଉଥିଲି, ହେଲେ ମୋର ସବସ୍କ୍ରାଇବର ଗେନ୍ ହେଉନଥିଲା। ତାପରେ ମୁଁ କ'ଣ କଲି କି, ମୋର ମୁଣ୍ଡରେ ଗୋଟେ ଦିମାଗ ଲଗେଇଲି। ତାପରେ ମୁଁ ଅଟୋ ଚଲାଏ। ସବୁଦିନ ସକାଳ ପାଇଲେ ମୁଁ ଅଟୋ ଟାଇମ୍ରେ ମୁଁ ନିଏ ପାସେଞ୍ଜର ବସାଇବା ପାଇଁ। ତାପରେ ପାସେଞ୍ଜର ବସାଇବା ପାଇଁ ଭିଡ଼ିଓକୁ ଛାଡ଼ିକିରି, ଭିଡ଼ିଓ ବନାଇବା ଛାଡ଼ିକିରି ମୁଁ ପାସେଞ୍ଜରକୁ ଦେଖିଲି, ମୋ କାମ ବି ଧ୍ୟାନ ଦେଲି। ମୋ ଘର ବି ଚଢ଼େଇବାର ଅଛି ନା। ୟୁଟ୍ୟୁବକୁ ଏତେ ଧ୍ୟାନ ଦେଲେ କେମିତି ସବସ୍କ୍ରାଇବର ବଢ଼ିବ? ଠିକ୍ ହେଲା। ତ କେମିତି ସବସ୍କ୍ରାଇବର ଶୀଘ୍ର ବଢ଼େଇ ପାରିବେ, ମାନେ 2-3 ମାସ, 4 ମାସ ହେଇ 6 ମାସ ଭିତରେ 1000 ସବସ୍କ୍ରାଇବର ଆପଣମାନେ 6 ମାସ ବି ଲାଗିବ ନାହିଁ। ଏମିତି ଟ୍ରିକ୍ ଯଦି ମୁଁ ଆପଣମାନଙ୍କୁ କହିବି। ତ ମୁଁ ଆଗରୁ ବି ଜାଣିନଥିଲି ଏମିତି ହେବ ବୋଲିକରି। ତ ମୁଁ ଅଟୋ ଡେଲି ଚଲାଏ। ତାପରେ କ'ଣ କରିବି, କ'ଣ କରିବି, କ'ଣ କରିବି ବୋଲିକି ଭାବେ। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିଦେଲି, କେମିତି କରିବି, ସବସ୍କ୍ରାଇବର କେମିତି ବଢ଼େଇବି ବୋଲିକରି ଭାବେ, ସବୁଦିନ ଭାବେ। ତାପରେ ଦିନେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଲି। ତାପରେ ସେଇଠୁ ମୁଁ ଆଉ ଟିକେ ମାନେ ମୋଟିଭେସନ୍ ହେଲି। ଆପଣଙ୍କ ପାଖରେ ବି ଯଦି ଧରାଯାଉ କିଛି ବେପାର କରୁଛ କି କିଛି ବିଜନେସ୍ କରୁଛ କି କିଛି ଗାଡ଼ି ଚଲାଉଛ, ତାହେଲେ ଯେଉଁଠି ବିଜନେସ୍ କରିବା ପାଇଁ ଯାଉଛ କି ଯେଉଁଠି ବେପାର କରିବା ପାଇଁ ଯାଉଛ, ସେଇ ଜାଗାରେ କିଛି 5-10 ଜଣ ସେଇଠି ଥିବେ ନା, ସେଇଠି ସେୟାର କରନ୍ତୁ। ସେୟାର କରିବା ପାଇଁ ଯଦି ଆପଣଙ୍କ ଟ୍ୟାଲେଣ୍ଟଟାକୁ ସେୟାର କରିବା ପାଇଁ ଯଦି ଲାଜ କରିବେ, ତାହେଲେ କେବେ ବି ସବସ୍କ୍ରାଇବର ଗେନ୍ କରିପାରିବେ ନାହିଁ କି ବଢ଼େଇ ପାରିବେ ନାହିଁ। ଆଉ ମୁଁ ସେମିତି ହିଁ କରୁଥିଲି। ମୁଁ ଅଟୋ ଚଲାଉଥିଲି, ତାପରେ ମୁଁ ସମସ୍ତଙ୍କୁ ସେୟାର କରୁଥିଲି। ସେଇଥିପାଇଁ ଏତେ ଶୀଘ୍ର 500 ସବସ୍କ୍ରାଇବର ବଢ଼ିଗଲା 3 ମାସ ଭିତରେ। ଆପଣମାନେ ତ ଆହୁରି ଶୀଘ୍ର ବି କରିଦେବେ। ବଡ଼ ବଡ଼ ଗାଡ଼ି ଚଲାଉଥିଲେ ତ ଦୂର ଦୂର ଲୋକେସନ୍କୁ ଯାଇପାରିବେ। ତ ଏଇ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।